ଡିଜିପି କନଫରେନ୍ସରେ ଯୋଗଦେବାକୁ ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4:20ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ତା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱରରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରି କଡ଼ା ଯାଞ୍ଚ କରୁଛନ୍ତି ପୋଲିସ ଓ ବିଏସ୍ଏଫ୍। ଭୁବନେଶ୍ୱର ଭିତରକୁ ଆସୁଥିବା ଗାଡ଼ି ଓ ବାହାରକୁ ଯାଉଥିବା ସମସ୍ତ ଗାଡ଼ିର ତନଖି କରାଯାଉଛି। ପିଏମ୍ଙ୍କ ଗସ୍ତ ପାଇଁ ରାତି ସାରା ଭୁବନେଶ୍ୱରର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ କଡ଼ା ଚେକିଂ କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମ ସମୟରେ ଏହିସବୁ ସ୍ଥାନରେ କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ। ଆସନ୍ତାକାଲିଠାରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଅନୁଷ୍ଠିତ ହେବ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଏହି ସମ୍ମିଳନୀ ଚାଲିବ। ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ସୁରକ୍ଷା ବଳୟରେ ରହିଛି ଭୁବନେଶ୍ୱର। ଚାରିଆଡ଼େ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପଇଁତରା ମାରୁଛନ୍ତି ବିଏସ୍ଏଫ୍ ଯବାନ। ରାଜ୍ୟ ଅତିଥି ଭବନରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ସଶସ୍ତ୍ର ବିଏସ୍ଏଫ୍ ଯବାନ ମୁତୟନ କରାଯାଇଛି। ସବୁ ବିଲ୍ଡିଂକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କଡ଼ା ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଯେତେ ଯେତେ ସମୟ ପାଖେଇ ଆସୁଛି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ, ସେତେ ସେତେ ଆମେ ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି। କାଲି କାଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବା କହିପାରିବା ରାତି ତମାମ ବ୍ଲକିଂ ଚେକିଂ ଚାଲିଥିଲା।
ଦେଖନ୍ତୁ, ଯଦି ଦେଖିବା ଯେ ଡିଜିପି ସମ୍ମିଳନୀ ପାଇଁ ବର୍ତ୍ତମାନ ଯଦି ଦେଖିବା ଇଣ୍ଟେଲିଜେନ୍ସ ହିସାବରେ ଏବଂ ଯୋଉ ରହିଛି ଆଇବିର ହିସାବ ଅନୁସାରେ ସହରକୁ ପୁରା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଏଇଥିପାଇଁ କରାଯାଇଛି ଯେ ଯଦି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଇଏ ତିନି ଜଣ ଯେତେବେଳେ ଗସ୍ତ କରୁଛନ୍ତି, ଭୁବନେଶ୍ୱରକୁ ଗସ୍ତ କରୁଛନ୍ତି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ତା ପୂର୍ବରୁ ଆମେ ଯଦି ଦେଖିବା ଯେ ଅମିତ ଶାହ ପହଞ୍ଚୁଛନ୍ତି ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଆସି ପହଞ୍ଚୁଛନ୍ତି ଏବଂ ତିନି ସେନାର ମୁଖ୍ୟ ମଧ୍ୟ ଆସି ପହଞ୍ଚୁଛନ୍ତି। ନାଭାଲ ଏବଂ ଏୟାରଫୋର୍ସ ଏବଂ ଆର୍ମିର ମୁଖ୍ୟ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟର ଡିଜିପି ଏବଂ ଯୋଉ ରହିଛି କେନ୍ଦ୍ରଶାସିତ ଅଞ୍ଚଳର ଆଇଜି ମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉମାନେ ରହିଛନ୍ତି ନ୍ୟାସନାଲ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ବିଏସ୍ଏଫ ହୁଅନ୍ତୁ, ସିଆରପିଏଫ ହୁଅନ୍ତୁ, କ୍ୟୁଆରଟି ହୁଅନ୍ତୁ, ଏମାନେ ବର୍ତ୍ତମାନ ସହରର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତେଣୁ ବର୍ତ୍ତମାନ ଠାରୁ ଯଦି ଆମେ ଗତକାଲି ରାତିରେ ଦେଖିବା ଯୋଉ ରହିଛି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ, ଆମେ ଯଦି ଦେଖିବା ଯେ ନନ୍ଦନକାନନ ପଟୁ ନନ୍ଦନକାନନ ଛକରେ, ଏପଟେ ଯଦି ଦେଖିବା ଯେ ହଂସପାଳ ଛକରେ, ସେଇଭଳି ଭାବେ ଆମେ ଦେଖିବା ଯଦି ଏୟାରଫିଲ୍ଡ ଥାନା ଅଞ୍ଚଳରେ ସେପଟେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ଏବଂ ଖଣ୍ଡଗିରି ଅଞ୍ଚଳରେ ପାତ୍ରପଡ଼ାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ, ଏଠି ବର୍ତ୍ତମାନ ଗତକାଲି ରାତିଠାରୁ ସେଣ୍ଟ୍ରାଲ ଫୋର୍ସେସ୍ ଅର୍ଥାତ୍ ବିଏସ୍ଏଫ ସମ୍ପୂର୍ଣ୍ଣ ଭାବେ ମୁତୟନ ରହିବା ସହିତ ପ୍ରତ୍ୟେକ ଲୋକଙ୍କ ଉପରେ ନଜର ରଖିବା ଏବଂ ପ୍ରତ୍ୟେକ ଗାଡିକୁ ଚେକିଂ କରାଯିବା ବ୍ୟବସ୍ଥା ଆରମ୍ଭ କରାଯାଇଛି। ସେଇଭଳି ଭାବେ ସହର ଭିତରେ ମଧ୍ୟ ବିଏସ୍ଏଫ ଏବଂ ସିଆରପିଏଫ ର ପ୍ଲାଟୁନ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଯୋଉ ରହିଛି ମାର୍ଚିଂ କରୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ଉପରେ ନଜର ରଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଏମିତି ଲାଗୁଛି ଯେ ଯେମିତି କି ଭୁବନେଶ୍ୱର କାଶ୍ମୀର ପାଲଟି ଯାଇଛି। କାରଣ ଯଦି ତମାମ ଦେଶର ସୁରକ୍ଷା ବ୍ୟବସ୍ଥା କଥା ଚିନ୍ତା କରିବା ଯେ ଆଗାମୀ ଦିନରେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ନେଇକି କଣ ନିଷ୍ପତ୍ତି ନିଆଯିବ, ଭୁବନେଶ୍ୱରରେ ହିଁ ତାହା ସ୍ଥିରୀକୃତ ହବ ଏବଂ ତମାମ ସୁରକ୍ଷା ବ୍ୟବସ୍ଥାର ଯୋଉମାନେ ନିଷ୍ପତ୍ତି ନେବେ ସେମାନେ ଭୁବନେଶ୍ୱର ଆସି ଯାଉଛନ୍ତି। ଆମେ ଯଦି ଦେଖିବା ଯେ ଗତକାଲି ଠାରୁ ପାଖାପାଖି 8 ରାଜ୍ୟର ଡିଜିପି ଆସି ପହଞ୍ଚି ଗଲେଣି ଏବଂ ସେମାନଙ୍କର ରହିବା ବ୍ୟବସ୍ଥା ମଧ୍ୟ କରାଗଲାଣି।
ସବୁ ରାଜ୍ୟର ଯାହା ଆପଣ କହୁଛନ୍ତି ଡିଜିପି ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ପୁଣି ଗୃହମନ୍ତ୍ରୀ ତା ସହିତ ପୁଣି ଏନ୍ଏସ୍ଏ, ତ ସେ ସମୟରେ ସୁରକ୍ଷା ବ୍ୟବସ୍ଥା ଏଇଭଳି ରହିବା ବି ଗୋଟେ ପ୍ରକାର ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା।